4 ନମ୍ବରରେ ଦେଇଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। କରେ ଦେଇଛି 8 ବିଭକ୍ତକ 12, ଖରେ ଦେଇଛି 10 ବିଭକ୍ତକ 30, ଗରେ ଦେଇଛି 27 ବିଭକ୍ତକ 36। ଆକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ଆମକୁ ଏ ଲବ ଆଉ ହରର ଗସାଗୁ ବାହାର କରିବାକୁ ପଡ଼ିବ। ତାହେଲେ କରେ ଦେଇଛି କେତେ ନା 8 ବିଭକ୍ତକ 12। ତାହେଲେ ଏବେ ଆମେ 8 ଆଉ 12ର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ 8 ଆଉ 12ର ଗସାଗୁ ବାହାର କରିବା। 8 ଆଉ 12ର ଗସାଗୁ କେତେ ହେବ ନା 2 ଚଉ 8, 2 6 12। ତାପରେ 2ରେ କାଟିବା, 2 ଦୁନେ 4, 2 ତିରି 6। ଆଉ କୌଣସିରେ କଟିବ ନାହିଁ ଏ ଦୁଇଟି, ତେଣୁକରି ଆର ଗସାଗୁ ହେବ କେତେ ନା 2 ଗୁଣନ 2 ସମାନ କେତେ? 4 ହେବ। ଏଇ ଯେଉଁ ଗସାଗୁ 4 ହେଲା, ଏଇ 4କୁ ଆମେ ଉଭୟ ଲବରେ ହରିବା ଏବଂ ହରରେ ମଧ୍ୟ ହରିବା। ତାହେଲେ ଆମେ ଏଇଠି 8 ବିଭକ୍ତକ 12ରେ 8କୁ 4ରେ ହରିବା, 8 ହରଣ 4 ବିଭକ୍ତକ 12କୁ ମଧ୍ୟ 4ରେ ହରିବା। ତାହେଲେ ଏଠି 8କୁ 4ରେ ହରିଲେ କେତେ ହେବ ନା 4 ଦୁନେ 8, 2 ହେବ। ସେହିପରି 12କୁ 4ରେ ହରିଲେ କେତେ ହେବ ନା 4 ତିରି 12। ତାହେଲେ ଆର ଲଘିଷ୍ଠ ରୂପ କେତେ ହେବ? 8 ବିଭକ୍ତକ 12ର ଲଘିଷ୍ଠ ଆକାର କେତେ ହେବ ନା 2 ବିଭକ୍ତକ 3 ହେଲା। କେତେ ଲଘିଷ୍ଠ ରୂପ ହେଲା? 2 ବିଭକ୍ତକ 3। ସେହିପରି 10 ଖରେ ଦେଇଛି କେତେ? 10 ବିଭକ୍ତକ 30 ଦେଇଛି। ଖରେ କେତେ ଦେଇଛି ନା 10 ବିଭକ୍ତକ 30। ତାହେଲେ ଆମେ କ'ଣ କରିବା ନା ପ୍ରଥମେ 10 ଆଉ 30ର କ'ଣ ବାହାର କରିବା ନା ଗସାଗୁ। ତାହେଲେ ଏଇ 10 30ର ଗସାଗୁ କେତେ ହେବ ନା 2ରେ କାଟିଲେ 2 ପଞ୍ଚା 10, 2ରେ କାଟିଲେ 2 15, 2 କେ 2, 2 ପଞ୍ଚା 10, 15। ତାପରେ ଏ ଦୁଇଟି କେଉଁଥିରେ କଟିବ ନା 5ରେ କଟିବ। 5 କେ 5, 5 ତିରି 15। ଏବେ ଦେଖୁଛ ଆଉ ଏଇ 1 3 ଆଉ କୌଣସିରେ କଟିବ ନାହିଁ, ତେଣୁକରି ଗସାଗୁ ଆର କଟେ ହେବ ନା 10 ଆଉ 30ର ଗସାଗୁ କେତେ ହେଲା? ଗସାଗୁ କେତେ ହେବ ନା 2 ଗୁଣନ 5 ସମାନ 10। ତେଣୁକରି ଏବେ ଆମେ ଲବରେ 10 ହରିବା ଏବଂ ହରରେ ମଧ୍ୟ 10 ହରିବା। ତାହେଲେ 10 ବିଭକ୍ତକ 30ରେ ଏଠି 10ରେ 10 ହରିବା, 10 ହରଣ 10 ବିଭକ୍ତକ 30 ହରଣ 10। ତାହେଲେ 10ରେ 10 ହରିଲେ 10 କେ 10 1 ହେବ, ଆଉ 30ରେ 10 ହରିଲେ 10 ତିରି 30 ହେବ। ତାହେଲେ କେତେ ହେଲା ଆର ଲଘିଷ୍ଠ ରୂପ? 10 ବିଭକ୍ତକ 30ର ଲଘିଷ୍ଠ ରୂପ କେତେ ହେଲା ନା 1 ବିଭକ୍ତକ 3 ହେଲା। କେତେ ହେଲା? 1 ବିଭକ୍ତକ 3। ଏବେ ଗଟି ଦେଖିବା। ଗରେ ଦେଇଛି କେତେ? 27 ବିଭକ୍ତକ 36। ସେହିପରି ଆମେ 27 ଆଉ 36ର ମଧ୍ୟ ଗସାଗୁ ନିର୍ଣ୍ଣୟ କରିବା। ତାହେଲେ ଏଇଠି କରିଦେବା 27 ଆଉ 36ର ଗସାଗୁ ବାହାର କରିବା। ତାହେଲେ କେତେ ହେବ ନା 27 ଆଉ 36। ତାହେଲେ ଏଠି 2ରେ କଟିବନି, 3ରେ କଟିବ। 3 ନୂଆ 27। ତାହେଲେ 3 କେ 3, 3 ଦୁନେ 6। ପୁଣି ଆମେ 3ରେ କାଟିଦେବା, 3 ତିରି 9, 3 ଚଉ 12। ଏବେ ଏଇ ଯେଉଁ 3 4 ରହିଲା, ଆଉ କୌଣସିରେ କଟିବ ନାହିଁ ଉଭୟ, ତେଣୁକରି ଆମର ଗସାଗୁ କେତେ ହେବ ନା 3 ଗୁଣନ 3 ସମାନ କେତେ ହେବ? 9 ହେବ। ଏଇ 9କୁ ଆମେ 27ରେ ହରିବା, 9କୁ ମଧ୍ୟ 36ରେ ହରିବା। ତାହେଲେ ଏଇଠି 27 ହରଣ 36ରେ ଆମେ କରିଦେବା 27 ହରଣ 9 ବିଭକ୍ତକ 36 ହରଣ 9। ତାହେଲେ ଏଇଟା କେତେ ହେବ ନା 9 ତିରି 27, 3 ହେବ, ବିଭକ୍ତକ 36 ହେଲେ 9 ଚଉ 36। ତାହେଲେ ଉତ୍ତର କେତେ ହେବ? 3 ବିଭକ୍ତକ 4। ତାହେଲେ ଆର 27 ବିଭକ୍ତକ 36ର ଲଘିଷ୍ଠ ଆକାର ରୂପ କେତେ ହେବ ନା 3 ବିଭକ୍ତକ 4 ହେବ ଆର ଲଘିଷ୍ଠ ରୂପ। 5 ନମ୍ବରରେ ଦେଇଛି ଯୋଗଫଳ ନିର୍ଣ୍ଣୟ କର। କର ଦେଇଛି 4 ଯୁକ୍ତ 7 ବିଭକ୍ତକ 8, ଖରେ ଦେଇଛି 2.2 ବ୍ୟକ୍ତକ 3 ଯୁକ୍ତ 3.1 ବ୍ୟକ୍ତକ 2। ଗରେ ଦେଇଛି 7 ବ୍ୟକ୍ତକ 10 ଯୁକ୍ତ 2 ବ୍ୟକ୍ତକ 5 ଯୁକ୍ତ 1.1 ବ୍ୟକ୍ତକ 2। ତାହେଲେ ପ୍ରଥମେ ଆମେ କଟି କରିବା। କରେ କେତେ ଦେଇଛି ନା 4 ଯୁକ୍ତ 7 ବ୍ୟକ୍ତକ 8। ପ୍ରଥମେ ଲକ୍ଷ୍ୟ କର, ଏଠି ଦେଇଛି 4, ଖାଲି ଦେଇଛି 4, କିନ୍ତୁ ଏଠି ଦେଇଛି 7 ବ୍ୟକ୍ତକ 8, ମିଶେଇବାକୁ କହିଛି। ତାହେଲେ ଆମେ ଏଠି କ'ଣ କରିବା ନା 4 ହରରେ କିଛି ନାହିଁ ମାନେ ତୁମେ ମନେ ରଖିବ କେବଳ 4 ଦେଇଛି ମାନେ ଏଇଟା 4 ବ୍ୟକ୍ତକ 1 ହେଇପାରିବ। କେତେ ହେବ? 4 ବ୍ୟକ୍ତକ 1। ତାହେଲେ ଏବେ ଆମେ ମିଶାଇ ପାରିବା, 4 ବ୍ୟକ୍ତକ 1 ଯୁକ୍ତ 7 ବ୍ୟକ୍ତକ 8 କରିପାରିବା। ଏବେ ତୁମେ କ'ଣ କରିବ? ସର୍ବପ୍ରଥମେ 1 ଆର ଏଇ ହର ଦୁଇଟିର କ'ଣ ନେବ ନା ଲସାଗୁ ନେବ। ଯାହା ହର ଦେଇଥିବ ତାର ଲସାଗୁ ନେବ। ଏଠି କେବଳ 1 8 ଦେଇଛି, ତେଣୁକରି ଆର ଲସାଗୁ କେତେ ହେଇଯିବ? 8 ହେଇଯିବ। 1 8ର ଲସାଗୁ 8 ହେଇଗଲା। ଏବେ କ'ଣ କରିବ? ଏଇ 1କୁ 8 ସହିତ ହରିବ। ତାହେଲେ 1କୁ 8 ସରିଲା, 1 ଅଷ୍ଟା 8, 8 ହେଉଛି। ଯାହା ହେଉଛି ତାକୁ 4 ସହିତ ଏଇ ଲବ ସହିତ ଗୁଣିବ, ଅର୍ଥାତ୍ 4 ଗୁଣନ 1 ଅଷ୍ଟା 8 ଅର୍ଥାତ୍ 8 ଯୁକ୍ତ ସେହିପରି 7 ଗୁଣନ 8କୁ 8ରେ ହରିଲେ କେତେ ହେବ ନା 8 କେ 8 1, ତାହେଲେ 7 ଗୁଣନ 1। ବୁଝିପାରିଲ କି ବୁଝିପାରିଲ? ଦେଖ, ପ୍ରଥମେ କ'ଣ କରିବ? କେବଳ 4 ଦେଇଛି ମାନେ 4ର ହର ନେବ 1, ତାହେଲେ ଏଇଟା ହେଇଯିବ କେତେ? 4 ବ୍ୟକ୍ତକ 1 ଯୁକ୍ତ 7 ବ୍ୟକ୍ତକ 8 ଦେଇଛି, ସମାନ ଦେବ 1 ଆଉ 8ର କ'ଣ କରିବ? ଲସାଗୁ ନେବ। ଯେହେତୁ ଏଠି 1 8 ଦେଇଛି, ତେଣୁକରି ଲସାଗୁ ଏଠି 8 ହେବ। 1କୁ 8ରେ ହରିବ, 1 ଅଷ୍ଟା 8, ହରଣ ଫଳ 8 ହେଉଛି, ତେଣୁକରି ଯାହା ହେବ ତାକୁ 4ରେ ଗୁଣିବ। ତାହେଲେ 4 ଗୁଣନ 8 ହେଲା, ଯୁକ୍ତ ଦେଲ। ସେହିପରି 8କୁ 8ରେ ହରିବ, 8 କେ 8 1 ହେଲା, ଯାହା ହେବ ତାକୁ ସେଇ ଲବରେ ହରିବ, ତାହେଲେ ଗୁଣିବ ସରି, ତାହେଲେ 7 ଗୁଣନ 1 ହେବ। ଦେଖ, ତାପରେ କ'ଣ କରିବ? 1 8ର ଲସାଗୁ ନେବ। ଯେତିକି ଲସାଗୁ ହେଲା ତାକୁ ପ୍ରଥମ ହର ଯାହା ଅଛି ତା ଦେହରେ ହରିବ। ତାହେଲେ 1କୁ 8ରେ ହରିଲେ 8 ହେବ। ଯାହା ହେଲା ତାକୁ କ'ଣ କରିବ? ଏଇ ଲବ ସହିତ ଗୁଣିବ। ତାହେଲେ 4 ଗୁଣନ 8 ହେଲା, ଯୁକ୍ତ ଏଠି 8କୁ 8ରେ ହରିବ, 8 କେ 8 ଅର୍ଥାତ୍ 1 ହେଲା, ଯାହା ହେଲା ତାକୁ ଏ 7ରେ ଗୁଣିବ। ତାହେଲେ 7 ଗୁଣନ 1 ହେଲା। ତାହେଲେ କେତେ ହେଇଯିବ ଏଠି ନା 8 ଚଉ 32 ଯୁକ୍ତ 7 କେ 7 ବ୍ୟକ୍ତକ 8। ତାହେଲେ 32ରେ 7 ମିଶାଇଲେ କେତେ ହେବ? 39 ବ୍ୟକ୍ତକ 8 ହେବ। ଏଇଟା ଏଇ 39 ବ୍ୟକ୍ତକ 8କୁ ତୁମେ କ'ଣ କରିବ? ଯେହେତୁ ଏଇଟା ଅଛି କ'ଣ ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବ। କେମିତି କରିବ ନା 39ରେ 8କୁ ହରିଦେବ, 8 ପଞ୍ଚା 40, ତେଣୁକରି 8 ଚଉ 32 କରିଦେବ। 32, 9ରୁ 2 ଗଲେ 7, ତାହେଲେ କେତେ ହେବ? 4.7 ବ୍ୟକ୍ତକ 8 ହେବ। କେତେ ହେବ? 4.7 ବ୍ୟକ୍ତକ 8 ହେବ ତାର କ'ଣ ମିଶ୍ର ଭଗ୍ନାଂଶ। ସେହିପରି ଖଟି ଦେଖ, ଖରେ ଦେଇଛି 2.2 ବ୍ୟକ୍ତକ 3 ଯୁକ୍ତ 3.1 ବ୍ୟକ୍ତକ 2। ଏଠି ଲକ୍ଷ୍ୟ କର, ଏ ଦୁଇଟି ଯାକ କ'ଣ ଦେଇଛି ନା ମିଶ୍ର ଭଗ୍ନାଂଶ ଦେଇଛି। ଏଇ ମିଶ୍ର ଭଗ୍ନାଂଶକୁ ଆମେ କିପରି ଅପକୃତ ଭଗ୍ନାଂଶରେ ପରିଣତ କରିପାରିବା ତୁମେ ଦେଖ। ପ୍ରଥମେ ଏ ଦୁଇଟି ଗୁଣିଦେବ, ଯାହା ହେବ ଏଇଟା ମିଶାଇବ। ତାହେଲେ ଏଠି 2ରେ 3 ଗୁଣିଲେ 2 3 6, 6ରେ 2 ମିଶାଇଲେ 8 ହେବ। ତାହେଲେ ଏଇଟା ହେଲା କେତେ? 8 ବ୍ୟକ୍ତକ 3 ହେଲା। ହର ଯାହା ଅଛି ସେଇଆ ରହିବ। ସେହିପରି ଯୁକ୍ତ ଏଠି କେତେ ହେବ ନା 3 ଦୁନେ 6 ଯୁକ୍ତ 1 7 ବ୍ୟକ୍ତକ 2 ହେଇଗଲା। ଏବେ ଆମକୁ ମିଶାଇବା 8 ବ୍ୟକ୍ତକ 3 ସହିତ 7 ବ୍ୟକ୍ତକ 2। ଏଇଠି ତୁମେ କ'ଣ କରିବ ନା 3 ଆଉ 2ର ଲସାଗୁ ନେବ। ତାହେଲେ 3 ଆଉ 2ର ଲସାଗୁ କିଛି କଟିବନି, ତେଣୁକରି 3 କେ 3 2, ଆଉ 2 1 1, ତାହେଲେ 3 ଦୁନେ କେତେ ହେବ? 6 ହେବ ଲସାଗୁ। ତାହେଲେ ଲସାଗୁ କେତେ ହେଲା? 6 ହେଲା। ଏବେ ଆମେ କ'ଣ କରିବା? 3କୁ 6 ସହିତ ହରିବା। ତାହେଲେ 3 ଦୁନିଆ 6, 2, 2 ଗୁଣନ ଏଇ 8, ଲବ 8 ଯାହା ଅଛି ସେଇ 8କୁ ଲେଖିବ, ପୁଣି ଯୁକ୍ତ ଦେବ, 7 ଲେଖିବ, ଗୁଣନ 2କୁ 6ରେ ହରିବ, 2 3 6, ତେଣୁକରି 7 ଗୁଣନ 3। ତାହେଲେ ଏଇଟା କେତେ ହେଇଯିବ ନା ହେବ 8 ଦୁନେ 16 ଯୁକ୍ତ 7 ତିରି 21 ବ୍ୟକ୍ତକ 6। ତାହେଲେ କେତେ ହେଇଯିବ? 6 1 7, 2 1 3, 37 ବିଭକ୍ତକ 6 ହେଇଯାଉଛି। ତେଣୁକରି ଏଇଟା ହେଉଛି ଏକ ଅପ୍ରକୃତ ଭଗ୍ନାଂଶ। ଆକୁ ମଧ୍ୟ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଅର୍ଥାତ୍ କ'ଣ, 37ରେ କ'ଣ କରିବା? 6କୁ ହରିବା, 6 16 36, ଓହ୍ଲେଇଲା 1। ତାହେଲେ କେତେ ହେବ? 6.1 ବିଭକ୍ତକ 6 ହେବ। କେତେ ହେବ? 6.1 ବିଭକ୍ତକ 6। ସେହିପରି ଗଟା ଦେଖିବା। ଗରେ ଦେଇଛି କ'ଣ ଦେଇଛି ନା 7 ବିଭକ୍ତକ 10, 7 ବିଭକ୍ତକ 10 ଯୁକ୍ତ 2 ବିଭକ୍ତକ 5 ଯୁକ୍ତ 1.1 ବିଭକ୍ତକ 2। ତାହେଲେ ଏଇଠି 1.1 ବିଭକ୍ତକ 2ଟା ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଆମେ କ'ଣ କରିବା? ଅପକୃତ ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ 7 ବିଭକ୍ତକ 10 ଯୁକ୍ତ 2 ବିଭକ୍ତକ 5 ଯୁକ୍ତ 2 କେ 2 1 3 ବିଭକ୍ତକ 2 ହେଇଯିବ। ଏବେ ଆମେ କ'ଣ କରିବା? 10 5 2ର ଲସାଗୁ ନେଇଯିବା। ତାହେଲେ 10 5 2ର ଲସାଗୁ କେତେ ହେବ? 10 5 2ର ଲସାଗୁ କେତେ ହେବ ନା 2 ପଞ୍ଚା 10, 5 2 5 ଓହ୍ଲେଇଲା, 2 କେ 2, ତାପରେ 5ରେ କାଟିଲେ 5 କେ 5, 5 କେ 5 1, ତାହେଲେ 5 ଦୁନେ 10, 10 5 2ର ଲସାଗୁ କେତେ ହେଲା? 10 ହେଲା। ତେଣୁକରି 10 ନେଲେ। ଏବେ 7, ଏଇ ଲବ 7 ଗୁଣନ 10ରେ 10କୁ ହରିବ, 10 କେ 10 1 ହେଲା, ଯୁକ୍ତ 5, ଏଇ ଦୁଇଟା ପ୍ରଥମେ ଲେଖିଦେବା, 2 ଗୁଣନ 5 ଦୁନେ 10 2, 2 ଗୁଣନ 2, ପୁଣି ଯୁକ୍ତ ଦେବା, ଏ 3ଟା ଲେଖିଲେ ଗୁଣନ ଏଠି 2ରେ କେତେ ହରିଲେ 10 ହେବ ନା 2 ପଞ୍ଚା 10, ତାହେଲେ 5 ହେଲା, 3 ଗୁଣନ 5, ତାହେଲେ କେତେ ହେଇଯିବ? 7 କେ 7 ଯୁକ୍ତ 2 ଦୁନେ 4 ଯୁକ୍ତ 3 ପଞ୍ଚା 15 ବିଭକ୍ତକ 10। ତାହେଲେ ଏଇଟା କେତେ ହେଇଯିବ? 7 4 11, 11 15 କେତେ ହେବ? 26 ବିଭକ୍ତକ 10। ଏଇଟା ମଧ୍ୟ ହେଲା ଏକ କ'ଣ? ଅପ୍ରକୃତ ଭଗ୍ନାଂଶ। 5 9 7, ଏଇଟା ମଧ୍ୟ ହେଲା କ'ଣ? ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ 26ରେ 10କୁ ହରିବା, 10 ଦୁନେ 20, ଓହ୍ଲେଇଲା 6, ତାହେଲେ କେତେ ହେବ? 2.6 ବିଭକ୍ତକ 10 ହେବ। କେତେ ହେବ ଏଇଟା? 2.6 ବିଭକ୍ତକ 10। ତାହେଲେ ଉତ୍ତର ତିନିଟା ଯାକ କ'ଣ ହେଲା? ଏଠି ହେଲା କରେ ହେଲା କେତେ? 4.7 ବିଭକ୍ତକ 8। ଖରେ ହେଲା କେତେ ନା 6.1 ବିଭକ୍ତକ 6। ଗର ଉତ୍ତର କେତେ ହେଲା ନା 2.6 ବିଭକ୍ତକ 10। 6 ନମ୍ବର ଦେଇଛି କ'ଣ? ବିୟୋଗ ଫଳ କେତେ ହେବ ଲେଖ। କରେ ଦେଇଛି 9 ବିଭକ୍ତକ 10 ଫେଡ଼ାଣ 4 ବିଭକ୍ତକ 15। ଖରେ ଦେଇଛି 8.1 ବିଭକ୍ତକ 2 ଫେଡ଼ାଣ 3.5 ବିଭକ୍ତକ 8। ଗରେ ଦେଇଛି 7 ଫେଡ଼ାଣ 5 ବିଭକ୍ତକ 8। କରେ ଦେଇଛି କ'ଣ ନା 9 ବିଭକ୍ତକ 10 ଫେଡ଼ାଣ 4 ବିଭକ୍ତକ 15। ତାହେଲେ ଏବେ ମନେ ରଖିବ, ଯେଉଁ ପ୍ରକାର ଆମେ ଯୋଗ କରୁଥିଲେ ସେଇ ପ୍ରକାର ଆମେ ମଧ୍ୟ ବିୟୋଗ କରିବା। ସର୍ବପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ହର ଅଛି 10 ଆଉ 15, ଏ ଦୁଇଟିର ଲସାଗୁ ନେବା। ତାହେଲେ 10 ଆଉ 15ର ଲସାଗୁ କେତେ ହେବ? 10 ଆଉ 15 ଲସାଗୁ କେତେ ହେବ ନା ଉଭୟକୁ କାଟିଲେ 2ରେ କଟିବନି, ତେଣୁକରି 5ରେ କାଟିଲେ 5 ଦୁନେ 10, 5 ତିରି 15। ତାହେଲେ ଲସାଗୁ କେତେ ହେବ ନା ଲସାଗୁ ହେବ କେତେ? ଲସାଗୁ ସମାନ କେତେ? 5 ଗୁଣନ 2 ଗୁଣନ 3। ତାହେଲେ କେତେ ହେବ? 5 ଦୁନେ 10, 10 ତିରି 30। ତାହେଲେ 10 ଆଉ 15ର ଲସାଗୁ କେତେ ହେଲା ନା 30 ହେଲା। ଏବେ ଆମେ ଏଠି 30 ନେବା ଲସାଗୁ। 10 15 ଲସାଗୁ ନେଇଗଲେ 30। ଏବେ 10କୁ 30ରେ ହରିବା। 10 ତିରି 30, ତାହେଲେ ହେଲା କେତେ? 3। ଗୁଣନ ଅଛି କେତେ? ଆର ଲବ କେତେ ଅଛି? 9। ଫେଡ଼ାଣ। ପୁଣି ଏ 15କୁ 30ରେ ହରିବା, ତାହେଲେ କେତେ ହେବ? 15 ଦୁନେ 30, 2। ଗୁଣନ ଏଠି ଲବ କେତେ ଅଛି? 4। ବୁଝିପାରୁଛ? ସର୍ବପ୍ରଥମେ ଏ ଦୁଇଟିର ଲସାଗୁ ନେବା। ଯାହା ଲସାଗୁ ହେଲା, ପ୍ରଥମେ ଏଇ ହର ସହିତ ହରିବା, ଯେତିକି ହେବ ତାକୁ ଲବ ସହିତ, ଏଇ ଲବ ସହିତ ଗୁଣିବା। ତାପରେ ପୁଣି ଫେଡ଼ାଣ ଚିହ୍ନ ଦେବା, ଯାହା ଚିହ୍ନ ଥିବ ସେଇ ଚିହ୍ନ ଦେବା। ଏବେ ଏ ହରକୁ ଆ ସହିତ ଲସାଗୁ ସହିତ ହରିବା, ଯେତିକି ହେବ ତାକୁ ଲବ ସହିତ ଗୁଣିବା। ତାହେଲେ ଗୁଣିଲେ କେତେ ହେବ? 9 ତିରି 27, ଫେଡ଼ାଣ 4 ଦୁନେ 8, ବିୟକ୍ତକ 30। ତାହେଲେ ଏଠି କେତେ ହେବ? 27ରୁ 8 ଗଲେ କେତେ ହେବ? 19 ବିୟକ୍ତକ 30। ପ୍ରଥମ ହେଲା କେତେ? 19 ବିୟକ୍ତକ 30। ଖରେ ଦେଇଛି କ'ଣ? 8.1 ବିୟକ୍ତକ 2 ଫେଡ଼ାଣ 3.5 ବିୟକ୍ତକ 8। ତାହେଲେ ଦୁଇଟି ଯାକ କ'ଣ ଦେଇଛି? ମିଶ୍ର ଭଗ୍ନାଂଶରେ ଦେଇଛି। ପ୍ରଥମେ ଆମେ ତାକୁ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଇ 8.1 ବିୟକ୍ତକ 2କୁ ଅପ୍ରକୃତ ଭଗ୍ନାଂଶ କଲେ କେତେ ହେବ ନା 8 ଦୁନେ 16, 16ରେ 1 ମିଶାଇବ କେତେ? 17। 17 ବିୟକ୍ତକ 2 ହେବ। ଫେଡ଼ାଣ ସେହିପରି 3.5 ବିୟକ୍ତକ 8କୁ ଅପ୍ରକୃତ ଭଗ୍ନାଂଶ କଲେ କେତେ ହେବ ନା 3 ଅଷ୍ଟା 24, 24 5 29, 29 ବିୟକ୍ତକ 8 ହେବ। କ'ଣ କରିବା ନା ଏଇ ଦୁଇଟି ଗୁଣିବା, ଯାହା ହେବ ଆ ସହିତ ମିଶାଇବା। 8 ତିରି 24, 5 29। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ହର ହେଲା 2 ଆଉ 8, ଆର କ'ଣ କରିବା? ଲସାଗୁ ନେବା। ତାହେଲେ 2 8ର ଲସାଗୁ କେତେ ହେବ ନା 2 କେ 2, 2 ଚଉ 8, 4 1 1, 4 ଦୁନେ 8। କେତେ ହେବ ଲସାଗୁ ନା 2 8ର ଲସାଗୁ ହେବ କେତେ? 8 ହେବ। ତାହେଲେ 2କୁ 8ରେ ହରିବା, କେତେ ହେବ? 2 ଚଉ 8, ଯାହା ହେଲା 4 ହେଲା, 2 ଚଉ 8, 4 ଗୁଣନ 17। ଫେଡ଼ାଣ ସେମିତି 8କୁ 8ରେ ହରିବା, କେତେ ହେବ? 1, ଯାହା ହେଲା 1 ଗୁଣନ 29। ତାହେଲେ 17 ଚଉ କେତେ? 4 ସତା 28ରୁ 8 ରଖିନେଲା 2, 4 କେ 4, 2 6, 68। ଫେଡ଼ାଣ 29 କେ 29 ବିଭକ୍ତକ 8। ତାହେଲେ 68ରୁ 29 ଫେଡ଼ିଲେ କେତେ ହେବ ନା 8ରୁ 9 ଗଲେ 9, 5ରୁ 2 ଗଲେ 3, 39 ବିଭକ୍ତକ 8। ତାହେଲେ ଏଇ ଯେଉଁ 39 ବିଭକ୍ତକ 8 ହେଲା, ଏହା ହେଉଛି ଏକ ଅପ୍ରକୃତ ଭଗ୍ନାଂଶ। ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ ନା 39 ବିଭକ୍ତକ 8, 39 ହରଣ 8 କରିଦେବା। 8 ପଞ୍ଚା 40, 8 ଚଉ 32, 9ରୁ 2 ଗଲେ 7, ତାହେଲେ 4.7 ବିଭକ୍ତକ 8 ହେବ। ଏଇଟା କେତେ ହେଇଯିବ? 4.7 ବିଭକ୍ତକ 8 ହେଇଯିବ। ସେହିପରି ଗଟା ଦେଖିବା। ଗରେ ଦେଇଛି କ'ଣ ନା 7 ଫେଡ଼ାଣ 5 ବିଭକ୍ତକ 8। ତାହେଲେ ଏଠି ମନେ ରଖିବ, ଏଠି କେବଳ 7 ଦେଇଛି ଆଉ ଏପଟରେ ଦେଇଛି 5 ବିଭକ୍ତକ 8। ତେଣୁକରି ଏଇ 7କୁ ଆମେ କରିପାରିବା, ହର କିଛି ନାହିଁ ମାନେ ହର ଅଛି କେତେ? 1 ଅଛି। ତାହେଲେ ଆମେ କରିପାରିବା ଏଇ 7କୁ 7 ବିଭକ୍ତକ 1 ଫେଡ଼ାଣ 5 ବିଭକ୍ତକ 8 କରିପାରିବ। ମନେ ରହିଲା? ବୁଝିପାରିଲ? କେବଳ ଗୋଟିଏ ସଂଖ୍ୟା ଦେଇଥିଲେ ତାକୁ ହର କିଛି ନାହିଁ ମାନେ ହର 1 ଅଛି। ତାହେଲେ ଏଠି କରିଦେଲେ। ଏବେ 1 8ର ଲସାଗୁ ନେଇଯିବା। 1 8ର ଲସାଗୁ ହେବ କେତେ? 8 ହେବ। ତାହେଲେ 1କୁ 8ର ହରିଲେ 1 ଅଷ୍ଟା 8, ଅର୍ଥାତ୍ 8 ଗୁଣନ ଅଛି ଲବ କେତେ? 7। ଫେଡ଼ାଣ ସେମିତି 8କୁ 8 ରହିଲେ 8 କେ 8, 1 ଗୁଣନ ଅଛି ଲବ କେତେ? 5। ଏଠି ଅଛି ଲବ। ଆଉ ଏଇ ଚିହ୍ନଟା ଫେଡ଼ାଣ ଚିହ୍ନ, ଏଇଠି ଯେଉଁ ଚିହ୍ନ ଅଛି ଫେଡ଼ାଣ, ସେଇ ଚିହ୍ନଟା ଏଠି ଦେଲେ। ଏଠି ଯଦି ଯୁକ୍ତ ଥାନ୍ତା, ଏଠି ମଧ୍ୟ ଆମେ ଯୁକ୍ତ ଚିହ୍ନ ଦେଇଥାନ୍ତେ। ଏବେ 8 ସତା 56, ଫେଡ଼ାଣ 5 କେ 5, ବିଭକ୍ତକ 8 କରିଦେବା। ତାହେଲେ 56ରୁ 5 ଫେରିଲେ କେତେ ହେବ ନା 51 ବିଭକ୍ତକ 8 ହେବ। ଏଇଟା ଆମର ମଧ୍ୟ ଦେଖିଲେ ଏଇଟା ଏକ ଅପ୍ରକୃତ ଭଗ୍ନାଂଶ, କାହିଁକିନା ଏଠି ଲବ ଅଛି 51, ହର ହେଉଛି 8, ଲବ ବଡ଼ ହର ସାନ, ତେଣୁକରି ଆକୁ ଆମେ ମିଶ୍ର ଭଗ୍ନାଂଶ ପରିଣତ କରିବା। 51କୁ 8ରେ ହରିବା, 8 ପଞ୍ଚା 40, 848, 848 ପକାଇବା, ଓହ୍ଲେଇଲା 51ରୁ 48 ଫେରିଲେ 3, ତାହେଲେ 6.3 ବିଭକ୍ତକ 8 ହେବ। ଏଇଟା ହେବ କେତେ ନା 6.3 ବିଭକ୍ତକ 8 ହେବ ତାର ଉତ୍ତର। ତାହେଲେ କର ଉତ୍ତର କେତେ ହେଲା ନା କର ଉତ୍ତର ହେଲା 19 ବିଭକ୍ତକ 30। ଖର ଉତ୍ତର କେତେ ହେଲା? ଖର ଉତ୍ତର ହେଲା 4.7 ବିଭକ୍ତକ 8। ଏବଂ ଗର ଉତ୍ତର କେତେ ହେଲା? ଗର ଉତ୍ତର ହେଲା କେତେ? 6.3 ବିଭକ୍ତକ 8। 7 ନମ୍ବର କୋଶ୍ଚିନ୍ଟି ଦେଇଛି, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1 ବିଭକ୍ତକ 2 ସେମି ଏବଂ 10.2 ବିଭକ୍ତକ 5 ସେମି ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। ତାହେଲେ ଗୋଟେ ଟିଣ ଚାଦର ଦେଇଛି, ଟିଣ ଚଦର, ଆୟତାକୃତି ଟିଣ ଚଦର, ଆର ଦୈର୍ଘ୍ୟ ଦେଇଦେଇଛି 12.1 ବିଭକ୍ତକ 2, ପ୍ରସ୍ଥ ଦେଇଦେଇଛି 10.2 ବିଭକ୍ତକ 5। ଏଇଠି ଦେଖ, ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟି ଯାକ କ'ଣ କରିଛି ନା ମିଶ୍ର ଭଗ୍ନାଂଶରେ ଦେଇଛି। ଏ ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଇଟା କେତେ ହେବ? 12 ଦୁନିଆ 24ରେ 1 ମିଶାଇଲେ କେତେ ହେବ? 25 ବିଭକ୍ତକ 2 ହେବ କ'ଣ ତାର ଦୈର୍ଘ୍ୟ। ସେହିପରି ପ୍ରସ୍ଥ କେତେ ହେବ ନା 10 ପଞ୍ଚା 50 ଯୁକ୍ତ 2, 52 ବିଭକ୍ତକ 5 ହେବ କ'ଣ ତାର ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ବାହାରିଗଲା। ଆୟତକୃତି ଟିଣ ଚଦର ତାର କ'ଣ ପଚାରିଛି? ପରିସୀମା। କ'ଣ ପଚାରିଛି? ପରିସୀମା। ତାହେଲେ ଆମେ ଜାଣିଛନ୍ତି ଏଇ ଯେଉଁ ଆୟତ ଚିତ୍ରର ପରିସୀମାର ସୂତ୍ର କ'ଣ ନା ପରିସୀମା is equal to କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଉଛି ତାର କ'ଣ? ପରିସୀମା। ତାହେଲେ ଆମେ ଏଇଠି କରିଦେବା 2 ଗୁଣନ ଦୈର୍ଘ୍ୟ କେତେ? 25 ବିଭକ୍ତକ 2 ଯୁକ୍ତ ପ୍ରସ୍ଥ କେତେ? 52 ବିଭକ୍ତକ 5। ବୁଝିହେଲା? ଏବେ ଆମେ କ'ଣ କରିବା ନା 2 ଗୁଣନ 5 2ର ଲସାଗୁ ନେବା। ତାହେଲେ 5 2ର ଲସାଗୁ କେତେ ହେବ ନା 10 ହେବ। ତାହେଲେ 2କୁ 10ରେ ହରିବା, 2 ପଞ୍ଚା 10, 2 ପଞ୍ଚା 10 5 ଗୁଣନ ଯାହା ଅଛି ଲେଖିବା, 25 ଲେଖିଦେଲେ, ଯୁକ୍ତ ଏଇ ଯୁକ୍ତଟି ଏଠି ଦେଲେ ଯୁକ୍ତ, ସେ 5କୁ ପୁଣି 10ରେ ହରିବା, 5 ଦୁନିଆ 10 2 ଗୁଣନ 52 ଲେଖିଦେଲେ। ତାହେଲେ ଏବେ ଆମର କେତେ ହେଇଯିବ ନା 2 ଗୁଣନ 25 ପଞ୍ଚା କେତେ? 25 ଛଅ 100, 25 ପଞ୍ଚା 125 ଯୁକ୍ତ 52 ଗୁଣନ 2, ତାହେଲେ 2 ଦୁନିଆ 4, 2 ପଞ୍ଚା 10, 104 ବିଭକ୍ତକ 10। ତାହେଲେ କେତେ ହେଇଯିବ ଏଠି? 2 ଗୁଣନ 2 ଗୁଣନ 5 4 9, 0 2 2, 1ରେ 1 ମିଶିଲେ 2, 229 ବିଭକ୍ତକ 10। ତାହେଲେ ଏଇ 2କୁ ଏ 10ରେ ଆମେ ହରି ଦେଇପାରିବା, 2 ପଞ୍ଚା 10, ତାହେଲେ କେତେ ହେବ? 229 ବିଭକ୍ତକ 5 ହେବ। ଏଇ 229 ବିଭକ୍ତକ 5 ତା କ'ଣ ଏକ ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ? 229 ହରଣ 5, 5 ଚଉ 20, ତ ଓହ୍ଲେଇଲା 2ରୁ 0 ଗଲେ 2, 29, 5 ପଞ୍ଚା 25, 29ରୁ 25 ଗଲେ 4। ତାହେଲେ 45.4 ବିଭକ୍ତକ 5 ହେବ। କେତେ ହେବ? ସମାନ ଏଇଟା ହେବ କେତେ? 45.4 ବିଭକ୍ତକ 5 ହେଉଛି କ'ଣ? ଏଇ ଆୟତାକୃତି ଚଦରର ପରିସୀମା କେତେ ବାହାରିଲା? 45.4 ବିଭକ୍ତକ 5। 8 ନମ୍ବର କୋଶ୍ଚିନ୍ଟି ଦେଇଛି, ରିଙ୍କୁ ଟଙ୍କା 25 ଟଙ୍କା 75 ପଇସା ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ବହି କିଣିଲା 25 ଟଙ୍କା 75 ପଇସାର, ଦୋକାନୀକୁ ସେ କ'ଣ କଲା ନା 50 ଟଙ୍କିଆ ନୋଟଟିଏ ଦେଲା। କିଏ ଦେଲା? ରିଙ୍କୁ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? 50 ଟଙ୍କା ଦେଲା ପରେ ଦୋକାନୀ ରିଙ୍କୁକୁ ନିଶ୍ଚିନ୍ତ ଭାବରେ ପଇସା ଫେରାଇବ, କାହିଁକି ନା ରିଙ୍କୁ ଅଧିକା ପଇସା ଦେଇଛି। ସେ କିଣିଛି 25 ଟଙ୍କା 75 ପଇସାର, କିନ୍ତୁ ତାଙ୍କୁ ଦେଇଛି 50 ଟଙ୍କା। ଦୋକାନୀ ତାଙ୍କୁ ପଇସା ଫେରାଇବ, କେତେ ଫେରାଇବ? ତାହେଲେ ଆମେ କ'ଣ କରିବା ନା 50 ଟଙ୍କାରୁ 25 ଟଙ୍କା 75 ପଇସା ଯଦି ଫେରାଇ ଦେବା, ତାହେଲେ ଆମେ ବାହାରିଯିବ। ତାହେଲେ ଆମେ ଲେଖିବା ରିଙ୍କୁର ବହିର ମୂଲ୍ୟ ପ୍ରଥମେ ଲେଖିଦେବା। ରିଙ୍କୁର ବହିର ମୂଲ୍ୟ କେତେ? ବହି କେତେ ଟଙ୍କାରେ କିଣିଲା ନା ରିଙ୍କୁର ବହି କିଣିଲା କେତେ ଟଙ୍କା? 25 ଟଙ୍କା 75 ପଇସା। ଦୋକାନୀକୁ ରିଙ୍କୁ କେତେ ଦେଲା? ଦୋକାନୀକୁ ଦେଲା କେତେ ଟଙ୍କା ନା 50 ଟଙ୍କା ଦେଲା। ତାହେଲେ ଦୋକାନୀକୁ ଯେତେବେଳେ 50 ଟଙ୍କା ଦେଲା, ଦୋକାନୀ କେତେ ଫେରାଇବ ନା ଦୋକାନୀ ଫେରାଇବା ସମାନ, ଦୋକାନୀ ଫେରାଇବା ସମାନ 50 ଟଙ୍କା ବା 50 ଟଙ୍କା 00 ପଇସା ଫେଡ଼ାଣ 25 ଟଙ୍କା 75 ପଇସା। ତାହେଲେ କେତେ ହେଇଯିବ? 50 ଟଙ୍କା 00ରୁ 25 ଟଙ୍କା 75 ପଇସା ଫେଡ଼ିଦେବା। ତାହେଲେ ଏଇଠି ଫେଡ଼ିଦେବା 50 ଟଙ୍କା 00 ଫେଡ଼ାଣ 25 ଟଙ୍କା 75 ପଇସା। ତାହେଲେ ଫେଡ଼ିବା କେମିତି? ଏଇଟା ଦଶମିକ ଫେଡ଼ାଣ, ମନେ ରଖ। ଯେତିକି ପଇସା ଥିବ ଏଠି ମଧ୍ୟ ସେତିକି ଶୂନ ଶୂନ ଦେଇଦେବ। ତାପରେ ଏଠି ଫେଡ଼ିବ। ଦେଖ, 0ରୁ 5 ଫେଡ଼ି ପାରିବ କି? ଫେଡ଼ି ପାରିବା ନାହିଁ। ତେଣୁ ଏଠି ଆଣିବା 1 10। 1 10 ଆଣିଲେ 10 ହେଲା, 10ରୁ 5 ଫେଡ଼ିଲେ 5। ବୁଝିହେଲା? ଏଠି ରହିଛି 9, 9ରୁ 7 ଗଲେ 2। ସେମିତି ଏଠି ରହିଛି 9, 9ରୁ 5 ଗଲେ 4। ଏଠୁ 1 ପଳେଇ ଯାଇଛି, ଆଉ କେତେ ରହିଲା? 4। 4ରୁ 2 ଗଲେ 2। ତାହେଲେ ଦୋକାନୀ କେତେ ଟଙ୍କା ଫେରାଇବ ନା 24 ଟଙ୍କା 25 ପଇସା। କେତେ ଟଙ୍କା ଫେରାଇବ? 24 ଟଙ୍କା 25 ପଇସା। ତାହେଲେ ଆମେ ଉତ୍ତର ଲେଖିପାରିବା, ଅତଏବ ଦୋକାନୀ ରିଙ୍କୁକୁ କେତେ ଫେରାଇବ ନା ଦୋକାନୀ ରିଙ୍କୁକୁ 24 ଟଙ୍କା 25 ପଇସା ଫେରାଇବ। ଅତଏବ ଦୋକାନୀ ରିଙ୍କୁକୁ 24 ଟଙ୍କା ଆଉ 25 ପଇସା ଫେରାଇବ। ତୁମେମାନେ ଯଦି ଏ ବିଷୟଟିକୁ ଭଲ ଭାବରେ ବୁଝିପାରିଥାଅ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତୁମେ ନ ବୁଝିପାରିଥିଲେ ମଧ୍ୟ ମୋତେ କମେଣ୍ଟ କରି ଜଣାଇଲେ ମୁଁ କ'ଣ କରିବି, ଏଇ ବିଷୟଟିକୁ ଆଉ ଥରେ ଭଲ ଭାବରେ ବୁଝେଇବି। ତୁମେମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଉପକାର ପାଇପାରିବେ। ପୁଣି ଭେଟ ହେବା ଆଉ ଏକ ନୂଆ ବିଷୟରେ। ରହୁଛି, thank you.